ପଡ଼ିଲାଣି। ରାହୁଲ ଗାନ୍ଧୀକି ଭୟ କରି ଆଡ଼ୁ ସାଡ଼ୁ ରାହୁଲ ଗାନ୍ଧୀ ନାଁ କହୁଛନ୍ତି। ରାହୁଲ ଗାନ୍ଧୀ ଗୋଟେ ଆଇରନ୍ ଟୋକା, 7000 କିଲୋମିଟର ଚାଲିଛି ଟୋକାଟେ, ମାନିବାକୁ ପଡ଼ିବ। ବିଶ୍ୱ ରେକର୍ଡ କରିଛି ରାହୁଲ ଗାନ୍ଧୀ। ବଢ଼ିଆ ହବ।
କାଲି ଗୋଟେ ନୂଆ ବିଧାନସଭାରେ ପାରିତ ହେଇଛି ପଶ୍ଚିମବଙ୍ଗ ସରକାରରେ ଯେ କେନ୍ଦ୍ରୀୟ ଏଜେନ୍ସି ବିନା ସରକାରର ଅନୁମତିରେ ପ୍ରବେଶ କରିପାରିବେ ନାହିଁ।
ଏଟା ଆଗରୁ ଅଛି।
ମମତା ବାନାର୍ଜୀ କହିଛନ୍ତି।
ଏ ମମତା ନୂଆ କଥା, ସେଟା ଆଗରୁ ଅଛି। ଇଭିନ୍ କି CBI ଯଦି ଯିବ, ଆଗ ସରକାରଙ୍କ, ଓଡ଼ିଶା ସରକାର, ରାଜ୍ୟ ସରକାର ପରମିସନ ମାଗିବ। ସେଟା ଆଗରୁ ଅଛି, ଏଇଟା ନୂଆ ନୁହଁ। ସେ କିଛି ନୁହଁ, ସେ ଆଗରୁ ସବୁ ଅଛି ଆଇନ। କି ଯାଅ ପୁଲିସ ଭାଇ।
ଆଉ ଗୋଟେ ପ୍ରସଙ୍ଗ ଯିବା। ମହିଳା କଂଗ୍ରେସ ମହିଳା ଦଳର ଉପସଭାପତି ସେ ଅଭିଯୋଗ ଆଣିଛନ୍ତି ଯେ ହୋଲି ଦିନ ବିଧାୟକ ଥିଲେ ନିଶା ମହାରଣା ତ କାହିଁକି?
ସେ ଆଇଲେନି, ଖେଳିଥାନ୍ତା ଆମ ସାଥିରେ।
ଫେରିଗଲେ ବା ଆପଣ ଦେଖିକି।
ସତେ।
ସେ ନାରୀକି
ଆଉ ଯଦି ସେ ଆମକୁ ଦେଖି ଫେରିଗଲେ, ତାହେଲେ ତାକୁ ଦରକାର ମାନେ ଅନ୍ୟ କୋଉ ପୁରୁଷ।
ନିଶା ମହାରଣା ଦେଖି।
ଆମେ ଭାଇ ଛୋଟିଆ ପୁରୁଷ, ଆମେ ଛୋଟିଆ ଲୋକ। ନିଶାକୁ ଆମେ ଡାକିବାକୁ ଯାଇଥିଲୁ? ସିଏ ତ ଏଇନା ଯୁଆଡ଼େ ଯାଉଛି 50,000 ନେଉଛି ଡ୍ୟାନ୍ସ କରିବା ପାଇଁ। ଗୋଟେ କଳାକାର। ଆଉ ଯୋଉ ଲେଡି ଆସିଥିଲେ, ଆଉ ଯୋଉ ଲେଡି ମୋ ସାଥିରେ ଥିଲେ, ତା ସାଥିରେ ସିଏ ସେ ଫେରେ କିଏ? ଆଲୋ ବୋପାଲୋ, ଆମେ ଆଉ ଏତେ ବାଛି ପାରିବୁନି। ଏ ସଜ ଏ ପଖାଳ, ଏ ସଜ ଏ ପଖାଳ। ଏ କମ୍ପାନୀରେ ଯିଏ ଆସିପାରିବ, ମିଶିପାରିବ, କିଛି ଆପତ୍ତି ନାହିଁ।
ବିଧାନସଭାରେ କୋଉ ପ୍ରସଙ୍ଗ ଆଜି ଆଲୋଚନା?
ଆଜି ମୋର ମେନ୍ ଥିଲା ଜଳବାୟୁ, ଏ ଯୋଉ ଗଛ କଟା, ନିଆଁ ଲାଗିଛି ଚାରିଆଡ଼େ, ଜୀବଜନ୍ତୁ ମରିଯାଉଛନ୍ତି, କୂଅ ଶୁଖିଲା, ପୋଖରୀ ଶୁଖିଲା, ନଦୀ ଶୁଖିଲା। ତୁରନ୍ତ ମହାନଦୀରେ ପାଣି ଦିଅ, କାଠଯୋଡ଼ିରେ ପାଣି ଦିଅ, ଭାର୍ଗବୀରେ ପାଣି ଦିଅ, କେନାଲରେ ପାଣି ଦିଅ। ସବୁ ତଳ ଲେବୁଲ କମିଗଲାଣି, ଭୟଙ୍କର ପରିସ୍ଥିତି। ପରିବେଶ ଉପରେ ମୋର କୋଶ୍ଚିନ୍ ଥିଲା। ମନ୍ତ୍ରୀ କହିଛନ୍ତି ଫୁଲ ଷ୍ଟେପ୍ ନେବେ। ଆପଣମାନଙ୍କୁ ଧନ୍ୟବାଦ। ଗାଁ ଗହଳିର ସୋସିଆଲ ୱାର୍କର, କ୍ଲବ, ପାଠାଗାର, ମହିଳା ସମିତି, ଯେତେ ପ୍ରକାର ନିଯୋଗ, ବାମୁଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ପୁରୀ ନିଯୋଗ, ଭୁବନେଶ୍ୱର ନିଯୋଗ, ଓଡ଼ିଶା ଯାକ ବାମୁଣ ନିଯୋଗ, ସମସ୍ତେ ପାଣି ବାଣ୍ଟୁଛନ୍ତି। ମ୍ୟୁନିସିପାଲିଟି, କର୍ପୋରେସନ, ପଞ୍ଚାୟତ ସମସ୍ତେ ବାଣ୍ଟୁଛନ୍ତି। ସମସ୍ତେ ଆସ, ମିଶିକିରି ଏ 4 ମାସକୁ ମୁକାବିଲା କରିବା, ଯେମିତି ଗୋଟେ ଲୋକ ନ ମରେ।
ଗଛ କଟା ଚାଲିଛି ବିଡିଏ ଗଛ ଆଉ ରାସ୍ତା ସାରା ଗଛ କଟା ଚାଲିଛି।
ସେଇ କଥା ଆଜି ହାଉସରେ କହିଛି ମୁଁ, ବନ୍ଦ କର। MLA colony ଯେ ହଉଛି, ସବୁ ଗଛ କାଟିଦେଲେ ବାଉଣ୍ଡ୍ରି କରି, ବନ୍ଦ କର।
ଆଜ୍ଞା, ଜୟନାରାୟଣଙ୍କ ମନ୍ତବ୍ୟ କାଲି ଯୋଉ 5T, ସେଇଟା ଗୋଟେ ବିଭାଗ ନା ଗୋଟେ ସ୍ଲୋଗାନ, ଏ ନେଇ କମେଣ୍ଟ କଲେ।
ଆଏ ବିଜେଡି ବିଜେପି ଭାଇ ଭାଇ, କୁଣ୍ଡିଆ କୁଣ୍ଡି, ସେମାନେ ଏକାଠି ଅଛନ୍ତି। ସବୁ ବିଲରେ ତ ବିଜେଡି ସାହାଯ୍ୟ କରୁଛି, ସବୁଥିରେ ତ ମିଶିକିରି ଅଛନ୍ତି। ଏ କମେଣ୍ଟ ଖାଲି ଶୁଖିଲା କମେଣ୍ଟ।
ଗଛ କଟା ଚାଲିଛି ବିଡିଏ ଗଛ ଆଉ ରାସ୍ତା ସାରା ଗଛ କଟା ଚାଲିଛି।
ସେଇ କଥା ଆଜି ହାଉସରେ କହିଛି ମୁଁ, ବନ୍ଦ କର। MLA colony ଯେ ହଉଛି, ସବୁ ଗଛ କାଟିଦେଲେ ବାଉଣ୍ଡ୍ରି କରି, ବନ୍ଦ କର।
ଆଜ୍ଞା, ଜୟନାରାୟଣଙ୍କ ମନ୍ତବ୍ୟ କାଲି ଯୋଉ 5T, ସେଇଟା ଗୋଟେ ବିଭାଗ ନା ଗୋଟେ ସ୍ଲୋଗାନ, ଏ ନେଇ କମେଣ୍ଟ କଲେ।
ଆଏ ବିଜେଡି ବିଜେପି ଭାଇ ଭାଇ, କୁଣ୍ଡିଆ କୁଣ୍ଡି, ସେମାନେ ଏକାଠି ଅଛନ୍ତି। ସବୁ ବିଲରେ ତ ବିଜେଡି ସାହାଯ୍ୟ କରୁଛି, ସବୁଥିରେ ତ ମିଶିକିରି ଅଛନ୍ତି। ଏ କମେଣ୍ଟ ଖାଲି ଶୁଖିଲା କମେଣ୍ଟ, ଏଗୁଡ଼ାକ ଅଭିନୟ କମେଣ୍ଟ। କଂଗ୍ରେସ ପକ୍କା। ଆଦାନୀ ଖାଇଛି 92,000 କୋଟି ଗରିବ ଜନସାଧାରଣ ପଇସା। କାଲି ଦେଖିଲନି କେମିତି ପ୍ରୋଟେଷ୍ଟ? ଆମେ ଜନସାଧାରଣଙ୍କ ସପୋର୍ଟରେ ରହିଛୁ, ରହିବୁ।
ତାର ପ୍ରଭାବ କଣ ଓଡ଼ିଶାରେ ପଡ଼ିବ?
ସେ ଇଣ୍ଡିଆ ଯାକ ପଡ଼ିଲାଣି, ଇଣ୍ଡିଆ।
ଭାରତ ବିଷୟରେ ଯୋଉ କହିଲେ, ସେଥିପାଇଁ ପାର୍ଲାମେଣ୍ଟରେ ଏବେ ହଟ୍ଟଗୋଳ ଚାଲିଛି ଏବଂ କ୍ଷମା ମାଗିବା ପାଇଁ କୁହାଯାଇଛି।
ଆଏ କ'ଣ ସେ କହିଛି ଯେ କ୍ଷମା ମାଗିବ? ସେ ଭାରତର କିଛି ଗୁଇନ୍ଦାଗିରି କରିଛି? ଭାରତକୁ ହତ୍ୟା କରିବା ପାଇଁ ବା ଭାରତକୁ ନଷ୍ଟ କରିବା ପାଇଁ କିଛି ଗୁଇନ୍ଦା ତଥ୍ୟ ଦେଇଛି?
କ'ଣଟା କହିছে? ଏ ଯେଉଁ ଚାଲିଲା ଭାରତ ଯୋଡ଼, କନ୍ୟାକୁମାରୀରୁ ହିମାଳୟ, ଏ ନରେନ୍ଦ୍ର ମୋଦି ଅବସ୍ଥା ଶୋଚନୀୟ। ସେ ପଇସା ଖର୍ଚ୍ଚ କରି ତା ବିପକ୍ଷରେ ବାହାର କରୁଛି। କିଛି ମୂଲ୍ୟ ନାହିଁ ସେ କଥାର ମୂଲ୍ୟ। ଏଇନା ଆଦାନୀ 92,000 କୋଟି ଟଙ୍କା ନେଇଛି ଏଲ୍ଆଇସିରୁ, ବ୍ୟାଙ୍କରୁ। ସେ ଆନ୍ଦୋଳନଟା ବ୍ୟାପିଲାଣି ଚାରିଆଡ଼େ। କାଲି ବିରାଟ ଆନ୍ଦୋଳନ ହେଇଥିଲା ଗଭର୍ଣ୍ଣର ହାଉସ୍। ତେଣୁ ଭୟଭୀତ ହେଇ ସେ ରାହୁଲ ଗାନ୍ଧୀକି ଆଟାକ୍ କରିବାକୁ ଚେଷ୍ଟା କରୁଛି। ସେ ତାର ମୂଲ୍ୟ ନାହିଁ।
ଆଉ ଯୋଉ ପରୀ କେସ୍ ହେଇଥିଲା, ଏବଂ ନ୍ୟାୟ ମିଳିଲା, ତା ମା ମାନେ ଆସିକି ଆମର ଶିଶୁ କଲ୍ୟାଣ ମନ୍ତ୍ରୀ ଘର ଘେରିଛନ୍ତି। କଣ କହିବେ, ନ୍ୟାୟ ମିଳିବନି ଏଠି?
ଓଡ଼ିଶାରେ କିଛି ନ୍ୟାୟ ମିଳିବନି। ଏ ଯେଉଁ କ୍ରାଇମ୍ ଇନକ୍ୱାରି ଗୁଡ଼ାକରେ କିଛି ମୂଲ୍ୟ ନାହିଁ। ଗୋଟା ମନ୍ତ୍ରୀଟା ମରିଗଲା, ଡାହାଣ ହାତ ନବୀନ ପଟ୍ଟନାୟକର, ତା ଝିଅକୁ, ତା ସ୍ତ୍ରୀକି ସାନ୍ତ୍ୱନାର ସୀମା ନାହିଁ। କୁଆଡ଼େ ଗଲା ସେ ଇନକ୍ୱାରି? ଗଲା କୁଆଡ଼େ ସେ ଗୁଳି? କୁଆଡ଼େ ଗଲା
ଝିଅ କହୁଛି ଭରସା ଅଛି।
ସେ? ତା ଝିଅ କହିଲା ପରା ମନ୍ଥର ଗତିରେ ହେଉଛି ଇନକ୍ୱାରି। ଆଉ ସେ ଝିଅ ଦି ପ୍ରକାର କଥା କେମିତି କହୁଛି? ନବୀନ ଉପରେ ଯଦି ବିଶ୍ୱାସ ରହିଯା, ଆଉ ଇଆଡ଼େ କହୁଛୁ ମନ୍ଥର ଗତି।
ସାର୍, ମହିଳା ମନ୍ତ୍ରୀ ଜଣେ ମହିଳାଙ୍କୁ ଦେଖା କାହିଁକି କରୁନାହାନ୍ତି ବାରମ୍ବାର?
କିଏ?
ପିୟୁର ମା ଜଣେ ମହିଳା, ଶିଶୁ ମନ୍ତ୍ରୀ ଯିଏ ଅଛନ୍ତି, ହେମ୍ବ୍ରମ ମ୍ୟାଡ଼ାମ ଯୋଉ ଅଛନ୍ତି, ସେ ଦେଖା କାହିଁକି କରୁନାହାନ୍ତି ବାସନ୍ତୀ?
କାହିଁକି ଦେଖା କରୁନାହାନ୍ତି? ଏଗୁଡ଼ା କ'ଣ ଶସ୍ତା କଥା? ସମସ୍ତେ ସମସ୍ତେ ଦେଖା କରିବା କଥା। ନାଗରିକ ଦୃଷ୍ଟିରୁ ଭାରତ ମାଟିରେ ଯିଏ ଯାହାକୁ ଦେଖା କରିପାରିବ। ତମେ ଲୋକ ପ୍ରତିନିଧି ମାନେ ଦେଖା କରିବ, ସୁବିଧା ଅସୁବିଧା ଲୋକଙ୍କର ବୁଝିବ। ନ ଦେଖା କରିବାଟା ଅତି ଅନ୍ୟାୟ ହେଉଛି। ତୁରନ୍ତ ଦେଖା କରିବା ଆବଶ୍ୟକ।
କାଲି ଯୋଉ ଟମାଟୋ ମାଡ଼ ହେଲା,
ଏଗୁଡ଼ା ଆମର ଫୁଲ ମାଳ ତାକୁ କହୁ ଆମେ। ଆମେ କ'ଣ ବିଜେଡ଼ି ବାଲା, ବିଜେପି ବାଲା ହେଇଛୁ ଟେକା ପକେଇବୁ, ବାଡ଼େଇବୁ? ଆମେ ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ। ଏ ଯାହା ବିକାଶ ଦେଖୁଛ କରିଛି କି କଂଗ୍ରେସ? ଆମେ ଟମାଟୋ ପକେଇ ତାଙ୍କୁ ଗୋଲାପ ଫୁଲ ପକେଇଲୁ। ତମେ ଏଇଥିରେ ସନ୍ତୁଷ୍ଟ ହେଇକି ଯାଅ ପୁଲିସ ଭାଇ।